ଭାಂ କରୁଣାଭିପୂର୍ଣ୍ଣନୟନାं ମାଣିକ୍ୟରୂପୋଜ୍ଜ୍ୱଳାं ଧୁତ୍ରୀं ସଦଦଳ ଷୋଡ଼ଶାଷ୍ଟସହିତାं ପଦ୍ମେ ସ୍ମିତାं ସୁସ୍ମିତାं ଭକ୍ତାନାं ବରଦାं ଧनं ଚ ଦଦତେ ବାମେନ ହସ୍ତେନ ତତ୍ ଦକ୍ଷିଣାଭୟମାର୍ତୁଲଙ୍ଗସୁଫଳାं ଶ୍ରୀମଙ୍ଗଳାं ଭାବୟେ। ଜୟ ମା ବାଟମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣ ସର୍ବସାଥି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟ ମା ବାଟମଙ୍ଗଳା।
ସ୍ୱାଗତ। ଆମେ ଏଠି ଶୁଣିବାକୁ ପାଇଲୁ ଆପଣ 45 ବର୍ଷ ଧରି ପ୍ରଭୁ ଭୁବନେଶ୍ୱରରୁ ଜଗନ୍ନାଥଙ୍କ ପାଇଁ ଡେଲି ଫୁଲ ନେଇକି ଆସନ୍ତି ଆଉ ଆସିଲା ବେଳେ ମାଆଙ୍କ ପାଖରେ ବାଟ ମଙ୍ଗଳା ମଧ୍ୟ ଦିଅନ୍ତି। ଏହାର କ'ଣ ରହିଛି, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ବାପା, ଜଗନ୍ନାଥଙ୍କର ଯେଉଁ ଅଷ୍ଟପାଟସଖୀ ଅଛନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ତେଣୁ ଯିଏ ବି ଆସିଲେ ମାଆଙ୍କୁ ପ୍ରଥମେ ଦର୍ଶନ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ସବୁ ଶୃଙ୍ଖଳିତ ହେଇଯାଏ, ପଥ ପରିଷ୍କାର ହେଇଯାଏ। ଏବଂ ଏ ପୀଠ ଅଧିଷ୍ଠାତ୍ରୀ ଦେବୀ, ଏଠି ଆମିଷ ଭୋଗ ବି ନାହିଁ, ପରମ ବୈଷ୍ଣବୀ। ଏବଂ ବାଟରେ ଜଗିକିରି ଅଛି ସବୁ ଭକ୍ତମାନଙ୍କୁ, ତା ପିଲାମାନଙ୍କୁ ଦେଖିବା ପାଇଁକା। ତେଣୁ ତାଙ୍କୁ ଯିଏ ଦେଖା କରି ତାକୁ ଯେଉଁ ପିଲାମାନେ ଯାଆନ୍ତି, ମହା ଆନନ୍ଦ ପାଆନ୍ତି ଦେଉଳରେ। ଏବଂ ପରମ୍ପରା ଅନୁସାରେ ଏ ପୀଠର ପୂଜକ ହେଉଛନ୍ତି ଭାସ୍କର ଭାଇନା। ଭାସ୍କର ବାବୁ ବଡ଼ ସୁନ୍ଦର ଭାବରେ ତାଙ୍କ ପିଲାମାନଙ୍କୁ ଧରି ମାଆଙ୍କର ନୀତିକାନ୍ତି ମଧ୍ୟ କରୁଛନ୍ତି। ଆମେ ଆଜକୁ ଏଇ 45 ବର୍ଷ ଧରି ସେବା କରିବା ଭିତରେ ଭକ୍ତ ଗାଡ଼କଣ ଗଡ଼ ମହାବୀର ହନୁମାନ ମନ୍ଦିରରେ ମୁଁ ରହୁଛି। ଡେଲି ଦାସିଆ ବାଉରୀ ପୀଠରେ ଗୋଟେ ଆଶ୍ରିତ ମଣ୍ଡଳୀ ଦ୍ୱାରା ଗୋଟେ ତୁଳସୀ ବଣ ପଦ୍ମ ପୋଖରୀ ଉନ୍ମୋଚନ ହୋଇଛି ଏବଂ ସବୁ ପ୍ରତ୍ୟେକ ଜାଗାରୁ କଲେକ୍ସନ୍ କରି ଆଣି ନିତ୍ୟ ନୈମିତିକ ମୁଁ ଜଗନ୍ନାଥଙ୍କୁ ଦିଏ 365 ଦିନ। 365 ଦିନରୁ ଯେତେବେଳେ ଅଣବସରରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ମାନବୀୟ ଲୀଳା କରନ୍ତି, ଜ୍ୱର ହୋଇଯାଏ, ସେଇ 15 ଦିନଟା ଫଳ ଆଉ ଧଳା ପୁଷ୍ପ ମହାପ୍ରଭୁଙ୍କ ପାଇଁ, ଆଉ ତୁଳସୀ ମାଳ, ବିଭିନ୍ନ ପ୍ରକାର ମାଳ ଅଲାରନାଥଙ୍କ ସେବା ଦିଆଯାଏ। ତେଣୁ ମା ହେଲା ଭାରି ପ୍ରତ୍ୟକ୍ଷ ଠାକୁରାଣୀ। ଜଗତ ଭଗତମାନଙ୍କୁ ଅଦ୍ଭୁତ ହେ ତେରି କାହାନୀ, ଆଞ୍ଚଲ ମେ ଦୁଧ ଆଙ୍ଖୋ ମେ ପାନି, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାଥୀ ହରିଦେବୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କୁ ରକ୍ଷା, ସମସ୍ତଙ୍କର ରକ୍ଷାକର୍ତ୍ତା ହେଲା ମା ଜଗତଜନନୀ ବାଟମଙ୍ଗଳା। ତେଣୁ ବାଟମଙ୍ଗଳାଙ୍କୁ ନିହାତି ଯେଉଁମାନେ ଆସୁଛନ୍ତି, ସେମାନେ ନିହାତି ଦର୍ଶନ କରିସାରି ମୁଣ୍ଡିଆ ମାରି ତାଙ୍କର ସିନ୍ଦୁର ଟିକେ ଲାଇକିରି ଗଲେ ଜଗନ୍ନାଥ ମନ୍ଦିରକୁ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଦର୍ଶନ ଖାଦ୍ୟପେୟ ବଡ଼ ଆନନ୍ଦ ସହକାରେ ସବୁ ମିଳିଯାଏ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ବିଶ୍ୱବାସୀଙ୍କ କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଗୋଟେ କଥାରେ ଅଛି, ଶ୍ରୀକ୍ଷେତ୍ର ଗମନ କରୁଥିବା ଯେକୌଣସି ଲୋକ ପ୍ରଥମେ ବାଟମଙ୍ଗଳାଙ୍କ ଦର୍ଶନ କରିକି ଶ୍ରୀକ୍ଷେତ୍ରକୁ ଯାଆନ୍ତି ଦର୍ଶନ ପାଇଁ। ଆର କ'ଣ ରହିଛି ଶ୍ରୀକ୍ଷେତ୍ର ସହିତ ମା ବାଟମଙ୍ଗଳାଙ୍କର?
ଜୟ ମା ବାଟମଙ୍ଗଳା। ଯେତେବେଳେ ରାଜା ଆମର ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଅନୁସନ୍ଧାନରେ, ସେତେବେଳେ ନ ପାଇବାରୁ ସେ ହତାଶ ହେଇକିରି ଆପଣଙ୍କର ଏପଟକୁ ସେ ଫେରିକି ଆସୁଥିଲେ। ମା ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତୁ ଯା ଏଇ ବାଟରେ, ତୁ ଯେଉଁ କାମରେ ଆସିଥିଲୁ ସେ କାମରେ ସଫଳ ହେବୁ। ସେଥିପାଇଁ ସେ ପୁଣି ଆଉଥରେ ଆଜ୍ଞା ଯାଇଗଲେ। ଯେତେବେଳେ ରାଜା ତାଙ୍କର କାମ ସଫଳ ହେଲା, ଯେମିତି ମାଆଙ୍କର ନାମ ସେଇଠୁ ଆଜ୍ଞା ମା ବାଟମଙ୍ଗଳା ରଖାଗଲା। ଯେହେତୁକୁ ମା ମାର୍ଗ ଦର୍ଶେଇଥିବାରୁ, ବାଟ ବଟେଇଥିବାରୁ ତାଙ୍କ ମା ବାଟମଙ୍ଗଳା ନାମରେ ବିଖ୍ୟାତ ହେଲା। ତାପରେ ଭକ୍ତମାନଙ୍କର ଏଠି ଆଜ୍ଞା ଦର୍ଶନ କରିକିରି ଯିବାକୁ ହେଲେ, ମାଆଙ୍କର ଦର୍ଶନ କରିକି ଗଲେ ସେଠି ଜଗନ୍ନାଥଙ୍କର ପ୍ରଭୁଙ୍କର ଦର୍ଶନ ସିଦ୍ଧ ମାନେ ହେଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବହୁତ ଆରାମରେ ବି ଶୃଙ୍ଖଳାରେ କରିପାରନ୍ତି। ସେଥିପାଇଁ ମା ବାଟମଙ୍ଗଳା ବାଟରେ ରହିଥିବାରୁ ମା ତାଙ୍କର ନାମକୁ ବାଟମଙ୍ଗଳା ଆଖ୍ୟା ଦେଇକିରି ସମସ୍ତ ଭକ୍ତମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଯେ ଯେତେବେଳେ ଯାହା ମାନସିକ କରୁଛନ୍ତି ଆଜ୍ଞା, ମା ତାର କାମ କାର୍ଯ୍ୟ ସିଦ୍ଧି କରୁଛି ଆଜ୍ଞା।
ଏଇ ଯେଉଁ ବାଟମଙ୍ଗଳା ମାଆଙ୍କର ଆଉ ଶ୍ରୀକ୍ଷେତ୍ର ସହିତ ଜଗନ୍ନାଥଙ୍କ ସହିତ କ'ଣ ସ୍ୱତଃପ୍ରବୃତ୍ତ ଭାବରେ କ'ଣ ଜଡ଼ିତ?
ମାଆଙ୍କର ଯେତେବେଳେ ରାଜା ଆସିଥିଲେ ଆଜ୍ଞା, ବାଟ ମାନେ ଭୁଲି ଯାଇଥିଲେ, ମନ୍ଦିର ପାଉନଥିଲେ, ସେତେବେଳେ ସିଏ ମା ପଠେଇଥିବାରୁ ସେ ରାଜା ସେ ମନ୍ଦିର ଆଜ୍ଞା ପାଇଥିଲେ। ସେଥିପାଇଁ ଯେ ମାଆଙ୍କର ଜଗନ୍ନାଥଙ୍କର ମନ୍ଦିର ପୂର୍ବରୁ ମା ଏଠି ବ୍ରହ୍ମା ଆଜ୍ଞା ପ୍ରତିଷ୍ଠା କରିଥିଲେ ମାଆଙ୍କୁ। ତେଣୁକରି ସେଇଥିପାଇଁ ଏଇ ମାଆଙ୍କର ଶ୍ରୀକ୍ଷେତ୍ର ସହିତ ବହୁତ ଜଡ଼ିତ ଆଜ୍ଞା। ମା ବାଟ ଦେଖାନ୍ତି, ଭଲ ମାର୍ଗ ଦେଖାନ୍ତି ଆଜ୍ଞା। ସମସ୍ତଙ୍କୁ ଯେଉଁ ବାଟ ଦେଖାନ୍ତି, ସେଇ ବାଟରେ ଲୋକମାନେ ଆଜ୍ଞା ଯିବାକୁ ପ୍ରସ୍ତୁତ ହୋଇଥାନ୍ତି ଆଜ୍ଞା। ଆଉ ଭଲ ସୁରୁଖୁରୁରେ ଆଜ୍ଞା କାମ ହୋଇଥାଏ ଆଜ୍ଞା।
ରୀତିନୀତି
ମାଆଙ୍କର ଯେମିତି ସକାଳ ବେଳା ମାଜଣା ହେବ, ମାଜଣା ପରେ ପରେ ଆଜ୍ଞା ମାଆଙ୍କର ଅବକାଶ ନୀତି ହେବ, ତାପରେ ମାଆଙ୍କର ମଲମ ଭୋଗ ହେବ, ତାପରେ ଆମର ମାଆଙ୍କର ଚନ୍ଦନ ବେଶ ଆଜ୍ଞା ହେବ। ସବୁଦିନ ମାଆଙ୍କ ପାଖରେ ଚନ୍ଦନ ବେଶଟା ନୀତିଟା ଆଜ୍ଞା ହୋଇଥାଏ। ତା ବାଦ ଖରାବେଳେ ଧୂପର ଭୋଗ ହୁଏ, ଧୂପ ହୁଏ, ଖେଚେଡ଼ି, ଡାଲମା, ଶାଗ, ଖଟା, କ୍ଷୀରି, ଯେତେବେଳେ ଆଜ୍ଞା ଯାହାର ମା ଇଚ୍ଛା ହେଲା ସେତେବେଳେ ଆଜ୍ଞା ମାଆଙ୍କ ପାଖରେ ପ୍ରସାଦ ଆଜ୍ଞା ହୁଏ। ତାପରେ ସନ୍ଧ୍ୟାବେଳେ ଆଜ୍ଞା ମାଆଙ୍କର ସନ୍ଧ୍ୟା ଆଳତି କରାଯାଏ। ରାତିରେ ଆଜ୍ଞା ପୁଣି ଧୂପ ହେଇକିରି ପହଡ଼ କରାଯାଏ ଆଜ୍ଞା। ମାଆଙ୍କର ଏମିତି ସକାଳୁ ରାତି ପର୍ଯ୍ୟନ୍ତ ନିତ୍ୟ କାମ ଚାଲିଥାଏ। ଆଉ ଭକ୍ତମାନେ ସବୁବେଳେ ମାଆଙ୍କ ପାଖକୁ ଆସୁଥାନ୍ତି, ଦର୍ଶନ କରିକି ଆଜ୍ଞା ଯିବାକୁ ହେଉଥାନ୍ତୁ।
ଆମର ଗୋଟେ ଓଡ଼ିଆ କଥାରେ ଅଛି, 12 ମାସରେ 13 ପର୍ବ। ଯେଉଁଠି ମାଆଙ୍କର ମୁଖ୍ୟ ମୁଖ୍ୟ ପର୍ବ ସବୁ କ'ଣ ରହିଛି?
ମାଆଙ୍କର ଆଜ୍ଞା ଗୋଟେ ହେଲା ଆଶ୍ୱିନ ମାସରେ ଷୋଳ ପୂଜା କରାଯାଏ। ସେତେବେଳେ ଆଜ୍ଞା ମହାଅଷ୍ଟମୀ ପୂଜା, ଏଠି ମହାଅଷ୍ଟମୀଙ୍କର ଚଣ୍ଡୀପାଠ କରାଯାଏ। ଆଉ ପଛପଟେ ଆମର ହୋମ ଯଜ୍ଞ କରାଯାଏ। ବହୁତ ପଣ୍ଡିତମାନେ ଆସିକିରି ଆଜ୍ଞା ସେ କାମ ସୁରୁଖୁରୁରେ କରିଥାନ୍ତି। ଆଉ ଗୋଟେ ହେଲା ଆଜ୍ଞା ଚୈତ୍ର ମାସରେ ନବପତ୍ରିକା ପୂଜା କରାଯାଏ ଆଜ୍ଞା, ଯାହାଦ୍ୱାରା କି ମାଆଙ୍କର ସବୁ ନୀତିକାନ୍ତି ସେଥିରେ ଆପଣ ଚଣ୍ଡୀପାଠ କରାଯାଏ, ମାଆଙ୍କର ଭୋଗ ଆଉ ସ୍ୱତନ୍ତ୍ର ନୀତିରେ ସବୁ କରାଯାଇଥାଏ।
ମାଆଙ୍କ କତିରେ ଆପଣ କେତେ ବର୍ଷ ହେଲାଣି ସେବା କଲେଣି?
ମୋତେ ଆଜ୍ଞା, ମୁଁ ଆଜ୍ଞା ଆମର ମା ବାଟମଙ୍ଗଳାଙ୍କ ମୁଖ୍ୟ ସେବକ ଅଛି ଭାସ୍କର ପଣ୍ଡା, ତାଙ୍କର ମୁଁ ଜ୍ୟେଷ୍ଠ ପୁତ୍ର ଦିଲୀପ କୁମାର ପଣ୍ଡା। ମୁଁ ଏଠି ଆଜ୍ଞା ପ୍ରଥମରୁ ପିଲାବେଳୁ ଆଜ୍ଞା ଦଶମ କ୍ଲାସ୍ରୁ ଏଠି ମୋର ମୁଁ କଲାଣି, ଯାହାଦ୍ୱାରା କି 15 ବର୍ଷରୁ ଏବେ ମୋତେ ହେଇଗଲାଣି ଆଜ୍ଞା 47 48 ବର୍ଷ ମାଆଙ୍କ ସେବାରେ ମୁଁ ଜଡ଼ିତ ଆଜ୍ଞା। ମାଆଙ୍କ ଚନ୍ଦନ ବେଶ, ମାଆଙ୍କର ନୀତି ମାଜଣା, ମାଆଙ୍କର ଆଳତି, ଏସବୁ କାମରେ ମୁଁ ଆଜ୍ଞା ମାଆଙ୍କ ପାଖରେ ନିୟୋଜିତ ଥାଏ।
ଆପଣ ତ କହୁଛନ୍ତି 15 ବର୍ଷ ହେଲାଣି ସେବା କଲେଣି, ମାଆଙ୍କର ଗୋଟେ ଛୋଟ ଅନୁଭୂତି କହିବେ କି ଆମ ଦର୍ଶକଙ୍କ ଆଗରେ?
ମାଆଙ୍କର ଆଜ୍ଞା ଅନୁଭୂତି କିଛି କହିବା ଦରକାର ନାହିଁ। ଯେଉଁ ଭକ୍ତମାନେ ଜାଣୁଛନ୍ତି ଆଜ୍ଞା, ଭକ୍ତ ନିଜେ ହିଁ ତାଙ୍କର ଅନୁଭୂତି, ସେମାନେ ନିଜେ ନିଜେ ଅନୁଭୂତି ନେଇକି ଯାଆନ୍ତି। ଆମେ ଦେଖୁଛୁ ଭକ୍ତମାନଙ୍କର ଏଠି ମାଆଙ୍କ ପାଖରେ ବହୁତ ଆନନ୍ଦରେ ପୂଜା ପରିଚ୍ଛନ୍ନ କରିକି ବହୁତ ଖୁସିରେ ଯାଆନ୍ତି। ସେଇ ଗୋଟିଏ ହେଲା ଆମର ଅନୁଭୂତି ଆଜ୍ଞା। ଭକ୍ତମାନେ ମାଆଙ୍କୁ ଚାହିଁଛନ୍ତି, ମା ବି ତାଙ୍କ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛି। ଏମିତି ସବୁବେଳେ ଚାଲୁଥାଉ ଆଜ୍ଞା।
କତିରେ ନିତ୍ୟଦିନ ଲାଗୁଥିବା ମେନ୍ ମେନ୍ ଜିନିଷ ସବୁ କ'ଣ ଆପଣଙ୍କ ଦୋକାନ?
ମାଆଙ୍କ ପାଖରେ ହେଉଛି ଖଇକରା ଭୋଗ, କଦଳୀ ଟିକେ, କଦଳୀ, ପେଡ଼ା, ଖଇକରା, ଶଙ୍ଖା ସିନ୍ଦୁର ମାଆଙ୍କର ଦରକାର, ଫୁଲ ଟିକେ ଦରକାର, ନଡ଼ିଆ ଟିକେ ବାଡ଼େଇବେ, ଚୁନରି ଗୋଟେ ମାଆଙ୍କୁ ଚଢ଼େଇବେ।
ଆପଣ ଦୋକାନ କେତେବେଳେ ଖୋଲା ହେଉଛି?
ଆମ ସକାଳ 6ଟାରୁ ଖୋଲା ହେଉଛି, ରାତି 10ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆଉ ଯେଉଁ ଦିନ ଦୋକାନ ବନ୍ଦ ରହିବ, ସେଦିନ କିଛି ଅସୁବିଧା ରହିଲା କି ଛୁଟି ଦିନ କୁଆଡ଼େ ଯିବାର ଅଛି, ବନ୍ଦ ରହିବ, ନହେଲେ ବାକି ସବୁଦିନ।
ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, କ'ଣ କହିବେ?
ଭକ୍ତମାନେ ଆସିଲେ ମାଆଙ୍କ ଦର୍ଶନ କରିବେ। ମା ହେଉଛି ମା ଭଗବତୀ, ବହୁତ ଦୟାଳୁ। ଯାହା ଖୁସିରେ ନେଇକି ଭୋଗ କରିବେ। ଆମ 10 ଟଙ୍କା ଭୋଗ ନେଇକିରି ଆପଣ ଯାହା ଖୁସିରେ ନେଇପାରିବେ। ଶଙ୍ଖା ସିନ୍ଦୁର ଫୁଲ ହେଉଛି ମୁଖ୍ୟ ଜିନିଷ ମାଆଙ୍କୁ ଚଢ଼େଇବା ପାଇଁ। ଭୋଗ ପଛେ ନ କରନ୍ତୁ, ଶଙ୍ଖା ସିନ୍ଦୁର ଫୁଲ ମାଆଙ୍କୁ ଟିକେ ଚଢ଼େଇ ଦେବେ, ସେତିକି ଦରକାର ଆଜ୍ଞା।
ରହିଲୁ ଆଜ୍ଞା।
ଆଜ୍ଞା, ଆସନ୍ତୁ। ସମସ୍ତେ ଭଲ ହୁଅନ୍ତୁ, ମା ଭଗବତୀ ସମସ୍ତେ ଭଲ ରଖନ୍ତୁ।
ଜୟ ମା।
ଜୟ ମା ଭଗବତୀ।